କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଗିରଫ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତହସିଲଦାର ଚାର୍ଲସ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ବ୍ଲାଙ୍କ ଚେକ୍ରେ ନେଇଥିଲେ ଲାଞ୍ଚ। ବ୍ଲାଙ୍କ ଚେକ୍ ଜରିଆରେ ଲାଞ୍ଚ ନେବା ଘଟଣା ରାଜ୍ୟରେ ପ୍ରଥମ। ଜମି ଅଧିଗ୍ରହଣ ଦସ୍ତାବିଜ ଦେବାକୁ ନେଇଥିଲେ ଲାଞ୍ଚ। 51,75,000 ଟଙ୍କାର ଦସ୍ତାବିଜ ପାଇଁ ଲାଞ୍ଚ ନେଇଥିଲେ। ତହସିଲଦାରଙ୍କ ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ କରିଥିଲା। କରଞ୍ଜିଆ ଏବଂ ଭଦ୍ରକର ଚାରୋଟି ଜାଗାରେ ରେଡ୍ ହୋଇଥିଲା। ଭିଜିଲାନ୍ସ ଜାଲରେ ଦୁଇ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସୀ। ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। କୁକୁଡ଼ାଖଣ୍ଡି ବଡ଼ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସମ୍ପୃକ୍ତ ବନ୍ଧର ମୂଳ କାମ ଟଙ୍କା 7,14,000 ଟଙ୍କା ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଫୋନ୍ ପେରେ ନେଇଥିବା ବେଳେ ବର୍ତ୍ତମାନ 10,000 ପୁଣି ଲାଞ୍ଚ ଦେବା ପାଇଁ ଠିକାଦାରଙ୍କୁ କହିଛନ୍ତି କନିଷ୍ଠ ଯନ୍ତ୍ରୀ। ଏଭଳି ବାରମ୍ବାର ଲାଞ୍ଚ ମାଗିବାକୁ ନେଇ ସମ୍ପୃକ୍ତ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହାସହ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଲାଞ୍ଚ ମାମଲାରେ ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ପରେ ଲାଞ୍ଚ ଅର୍ଥ 10,000 ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ତିନି ଜଣଙ୍କ ଘରେ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରି ଅଧିକ ଯାଞ୍ଚ କରୁଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ମୋଲଣା ସାହିଠାରେ ଚାଞ୍ଚଲ୍ୟ। ସ୍ତ୍ରୀର ଗଳାକାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଧାମନଗର ଥାନା ମୋଲଣା ସାହିର ଭାସ୍କର ସାମଲ ନିଜ ସ୍ତ୍ରୀକୁ ଏକ ଧାରୁଆ କଟୁରୀରେ ହତ୍ୟା ପରେ ନିଜ ଘରଠାରୁ କିଛି ଦୂରରେ ଆତ୍ମହତ୍ୟା କରିଥିବା ସୂଚନା। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସିଂଘିରି ଗାଁରେ ଅଭାବନୀୟ ଘଟଣା। ଝିଅ ଜନ୍ମ ହେଲା ବୋଲି ବିଷ ଦେଇ ମାରିବାକୁ ବାପାର ଉଦ୍ୟମ। ଗୁରୁତର ଅବସ୍ଥାରେ 20 ଦିନର ଝିଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି। ଅଭିଯୋଗ ଅନୁଯାୟୀ ସିଙ୍ଗିରି ଗାଁର ଭାଗୀରଥୀ ସିଂଙ୍କ ଝିଅ ତନ୍ମୟୀ ଗତବର୍ଷ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁର ନିକଟରେ ଚନ୍ଦନ ମାହାନାଙ୍କୁ ବିବାହ କରିଥିଲେ। 20 ଦିନ ପୂର୍ବରୁ ତନ୍ମୟୀଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେତେବେଳେ ସେ ବାପଘର ନିକଟରେ ରହିଥିଲେ। ଆସନ୍ତାକାଲି ନାତୁଣୀଙ୍କ ଏକୋଇଶିଆ କରିବାକୁ ଅଜା ସଜବାଜ କରୁଥିବା ବେଳେ ଜ୍ୱାଇଁ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଆଜି ସକାଳୁ 20 ଦିନର ଝିଅ ବିଛଣାରେ ଶୋଇଥିବା ବେଳେ ତାଙ୍କ ବାପା ଚନ୍ଦନ ତାକୁ ଏକ ବିଷ ବୋତଲରୁ ଇଞ୍ଜେକ୍ସନ ଜରିଆରେ ବିଷ ଦେଇଥିଲେ। ପରେ ଶିଶୁଟି କାନ୍ଦିବାରୁ ଘର ଲୋକେ ପାଖକୁ ଯାଇଥିଲେ ଆଉ ଦେଖିଥିଲେ ପାଖରେ ବିଷ ଭଳି ଦୁର୍ଗନ୍ଧ ହେବା ସହ ନିକଟରେ ଏକ ଇଞ୍ଜେକ୍ସନ ପଡ଼ିଥିଲା। ପରେ ଜ୍ୱାଇଁକୁ ଅଟକାଇ ପଚରାଉଚରା କରିବାରୁ ସତ ମାନିଥିଲେ ଚନ୍ଦନ। ନୀଳଗିରି ପୋଲିସ ପହଞ୍ଚି ସୈତାନ ବାପା ଚନ୍ଦନକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଆସନ୍ତାକାଲି ପ୍ରକାଶ ପାଇବ +2 ବାଣିଜ୍ୟ ଏବଂ ବିଜ୍ଞାନ ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଚଳିତ ବର୍ଷ ମଧ୍ୟ ପୂର୍ବବର୍ଷ ଭଳି ବିକଳ୍ପ ପଦ୍ଧତିରେ ହେବ ମାର୍କିଂ। ବୋର୍ଡ ପରୀକ୍ଷାରୁ 80% ନମ୍ବର ପାଇବେ ଛାତ୍ରଛାତ୍ରୀ। ତ୍ରୈମାସିକ ପରୀକ୍ଷାରୁ 20% ମିଶାଇ ଦିଆଯିବ ଚୂଡ଼ାନ୍ତ ନମ୍ବର। ଏଥର ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 24,331 ଜଣ ଛାତ୍ରଛାତ୍ରୀ। ସେହିପରି ବିଜ୍ଞାନରେ 93,894 ଜଣ ପରୀକ୍ଷା ଦେଇଛନ୍ତି। ମୋଟ 1145 କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ହୋଇଥିଲା ପରୀକ୍ଷା। ସେହିପରି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାଇ ଡ୍ରାମା। ବେକରେ ରସି ବାନ୍ଧି ଗଛକୁ ଚଢ଼ିଥିଲେ ଯୁବକ। ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଆଉ ବେକରେ ରସି ବାନ୍ଧି 40 ସେକେଣ୍ଡ ଝୁଲି ପଡ଼ିଥିଲେ। ହେଲେ ଅଗ୍ନିଶମ ବିଭାଗର କର୍ମଚାରୀ ସାହସିକତାର ସହିତ ଯୁବକଙ୍କ ବେକରୁ କାଢ଼ିଥିଲେ ରସି ଆଉ ବଞ୍ଚାଇଥିଲେ ଜୀବନ। ଗତକାଲି ପିଏମ୍ଜିରେ ଦିନ 1 ବେଳେ ହଠାତ୍ ଯୁବକ ଜଣକ ଗଛକୁ ଚଢ଼ି ଯାଇଥିଲେ, ବେକରେ ରସି ବାନ୍ଧିଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆତ୍ମହତ୍ୟା ଉଦ୍ୟମକାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି ଡ୍ରାମା ଚାଲୁ ରହିଥିଲା। ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ ଯୁବକଙ୍କ ପାଖରେ ପହଞ୍ଚିବାକୁ ଯାଉଥିଲେ, ସେତିକି ବେଳେ ଯୁବକ ଜଣକ ବେକରେ ବାନ୍ଧିଥିବା ରସିରେ ଝୁଲି ପଡ଼ିଥିଲେ। ପ୍ରାୟ 40 ସେକେଣ୍ଡ ଧରି ଝୁଲି ରହିଥିଲେ। ହେଲେ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରିଥିଲେ। ଆଉ କିଛି ସମୟ ଏପଟ ସେପଟ ହୋଇଥିଲେ ଯୁବକ ଜଣକର ହୁଏତ ମୃତ୍ୟୁ ହୋଇଥାନ୍ତା। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ପୀଠରେ। କଣ୍ଟିଲୋ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ନୀଳମାଧବ ମନ୍ଦିରର ପୂଜକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂଜକମାନଙ୍କ ଧାରଣା ଯୋଗୁଁ ପ୍ରଭୁ ନୀଳମାଧବ ଜୀଉଙ୍କ ପୂଜାର୍ଚ୍ଚନା ବ୍ୟାହତ ହୋଇଛି। କାଲିଠୁ ଉପାସରେ ରହିଛନ୍ତି ଠାକୁର। ପୂଜକଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିବା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ।
ନୟାଗଡ଼ ଅତିରିକ୍ତ ଏସ୍ପି, ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ ତହସିଲଦାର ଆଲୋଚନା କରି ନିରାଶ ହୋଇ ଫେରିଛନ୍ତି। ନୀଳମାଧବ ପୂଜକ ସମାଜର ଅଭିଯୋଗ ହେଲା, କଣ୍ଟିଲୋ ଫାଣ୍ଡି ଅଧିକାରୀ ବାରମ୍ବାର ପୂଜକମାନଙ୍କୁ ଗାଳିଗୁଲଜ କରିବା ସହ ଅସାମାଜିକ ବ୍ୟକ୍ତିମାନଙ୍କୁ ଧରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କିଛିଦିନ ତଳେ ଜଣେ ବଙ୍ଗୀୟ ମହିଳା ପୂଜକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଏହାର ସଠିକ୍ ତଦନ୍ତ ନ କରି ଫାଣ୍ଡି ଅଧିକାରୀ ପୂଜକ ସମାଜ ସଂଘ ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ନେଇ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୀଳମାଧବ ପୂଜକ ସଂଘ ଏବଂ ଫାଣ୍ଡି ଅଧିକାରୀଙ୍କ ଏହି ବିବାଦରେ ଛନ୍ଦି ହୋଇଯାଇଛନ୍ତି ପ୍ରଭୁ ନୀଳମାଧବ। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ 7 ଦିନ ହେଲା ପୂଜକମାନେ କୌଣସି ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରୁନାହାନ୍ତି। ଫାଣ୍ଡି ଅଧିକାରୀଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ମନ୍ଦିରରେ ପୂଜାନୀତି ବନ୍ଦ ରହିବ ବୋଲି ସଂଘ ଚେତାଇ ଦେଇଛି। ପ୍ରଭୁ ନୀଳମାଧବଙ୍କ ନୀତିକାନ୍ତି ବନ୍ଦ ରହିବା ସହ ପ୍ରଭୁ ଉପାସରେ ରହିଛନ୍ତି। ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହୋଇଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଇବା ପାଣି ଯୋଗାଣ ଦାବିରେ ରାସ୍ତାରୋକ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ଦାବି କରି ଶତାଧିକ ମହିଳା ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଅଙ୍ଗୁର ଗାଁର ମହିଳା। ଫଳରେ ସମସ୍ତ ଯାନବାହନ ଚଳାଚଳ ଦୀର୍ଘ 3 ଘଣ୍ଟା ଧରି ବନ୍ଦ ରହିଥିଲା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରଳାକଣା ଅଙ୍ଗୋର ଗାଁରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଏହାର ପ୍ରତିବାଦରେ ଗତକାଲି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ନିଜର ପ୍ରତିବାଦ ଜଣାଇଥିଲେ। ଅଙ୍ଗୁର ଗାଁରେ ପ୍ରାୟ 70 ପରିବାର ରହୁଛନ୍ତି, ହେଲେ ମାତ୍ର 2ଟି ନଳକୂପ ରହିଛି, ତାହା ମଧ୍ୟ ଅନେକ ସମୟରେ ଅଚଳ। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଗ୍ରାମବାସୀ ନାନା ସମସ୍ୟା ଭୋଗୁଛନ୍ତି। ଏହାର ପ୍ରତିବାଦରେ ଗରା ମାଠିଆ ଧରି ମହିଳାମାନେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ରାଜନେତା ଏବଂ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିବା ସହ ଅଚଳ ନଳକୂପଗୁଡ଼ିକ ମରାମତି କରିଛନ୍ତି। ଗାଁରେ ଏକ ସୌଜନ ଧାରା ପ୍ରକଳ୍ପ ନିର୍ମାଣ କରି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗମୋହନ ଭିତର ଅନ୍ଧାର କରାଯାଇଥାଏ। ମହାପ୍ରଭୁଙ୍କ ଆଲଟ ନୀତି ସରିବା ପରେ ଡଗର ଆସି ମଦନମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ସରି ସୁସଜ୍ଜିତ ରଥରେ ମଦନମୋହନ ଘଣ୍ଟ, ଛତା, କାହାଳି ଏବଂ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ସେହିପରି ଆଜି ତିନି ରଥର ଉଠିଛି ଚାରି ନାହାକା। ଗତକାଲି ତିନି ରଥର ପାଞ୍ଚ ଦଣ୍ଡା ପ୍ରେମରେ କଣ୍ଟାବାଡ଼ିଆ ସହ ଆଗ ଆଣି ଏବଂ ପଛ ଆଣି ମୁହାଣରେ ଗୁଜ ଜଳ ଯନ୍ତ୍ର ଉଠି ତା ଉପରେ ଆଗ ପଛ ନିରାଡ଼ି ସଂଯୋଗ ହୋଇ ତିନି ରଥକୁ ଦୁଇଟି ଲେଖାଏଁ ଗରଗରା ଉଠିଥିଲା। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଆଜି ସୁଦ୍ଧା ବଡ଼ ପୋଲ ଗୟଳରୁ 6 ଗୋଟି ଏବଂ ଛନ୍ଦା ଗୟଳରୁ 3 ଗୋଟି ଲେଖାଏଁ ଶେଷ ହୋଇଛି। ଦର୍ପଦଳନ ରଥର 5ଟି ଗୟଳ ନିର୍ମାଣ ଶେଷ ହୋଇ ବାକି 3ଟି ଛନ୍ଦା ଗୟଳର ନିର୍ମାଣ ଜାରି ରହିଛି। ରୂପକାର ସେବକମାନେ ତିନି ରଥ ସିଂହାସନର ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜି ତିନି ରଥ ପାଇଁ ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ଆଗାମୀ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରାଠାରୁ ରଥ ପର୍ଯ୍ୟନ୍ତ ନୀତି ଓ ବ୍ୟବସ୍ଥାବଳୀ ଅନୁମୋଦନ ଲାଭ କରିଛି। ଦୈନନ୍ଦିନ ନୀତି ଶୃଙ୍ଖଳିତ ପାଇଁ ପ୍ରତି ମାସରେ ଦୁଇଥର ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଲୋଚନାରେ ଗଜପତି ଅନୁପସ୍ଥିତ ଥିବାରୁ ପୁଣିଥରେ ତାଙ୍କ ଉପସ୍ଥିତିରେ ହେବ ବୈଠକ। ଏହା ସହିତ ଗୁରୁକୁଳ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ଥାୟୀ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟାଳୟର ସୁଦୃଢ଼ୀକରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ବାହାର କାର୍ଯ୍ୟ ଉପରେ ପ୍ରାଥମିକତା ଦିଆଯାଇଛି। ନୀତିକୁ ଶୃଙ୍ଖଳିତ କରିବା ସହ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନେଇ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ବସ୍ତ୍ରରେ ପରିବର୍ତ୍ତନ କରାଯିବ। ରେଶମ ପୋକ ମରା ନଯାଇ ଏହି ବସ୍ତ୍ର ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ବିଭାଗ ସହଯୋଗରେ ରେଶମ କପଡ଼ାରେ ଗୀତ ଗୋବିନ୍ଦ ଖଣ୍ଡୁଆପାଟ ପ୍ରସ୍ତୁତ କରାଯିବା ନେଇ ଆଲୋଚନା ହୋଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସର ପ୍ରସ୍ତୁତି ବୈଠକ ହୋଇଛି। ନବଯୌବନ ଦର୍ଶନରୁ ନୀଳାଦ୍ରି ବିଜେ ଯାଏଁ ଯୋଗାଯିବ ପୋଲିସ ସୁରକ୍ଷା। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପୁରୀ ସହରର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା, ମେଟାଲ ଡିଟେକ୍ଟର ଏବଂ କାଉଣ୍ଟର ଗୁଇନ୍ଦା ସ୍କ୍ୱାଡ୍ ନିୟୋଜିତ ହେବେ। ସମୁଦ୍ର କୂଳରେ ପାଟ୍ରୋଲିଂ କଡ଼ାକଡ଼ି କରିବା ନେଇ ଆଲୋଚନା ହୋଇଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଜଣେ ମହିଳା ଟ୍ରେନ୍ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି।